ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ବୋଡେ଼ନ ଯୁଦ୍ଧଘାଟ ବ୍ରିଜ ମୁଖ୍ୟ ରାସ୍ତା ଜଳମଗ୍ନ। ଜରୁରୀକାଳୀନ କାର୍ଯ୍ୟରେ ଗମନାଗମନରେ ବାଧାପ୍ରାପ୍ତ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅଧୀନସ୍ଥ ବୈରଗାଁ, ଭଇଁସାଦାନୀ ଦୁଇ ଗ୍ରାମ ପଞ୍ଚାୟତ ଉପାନ୍ତ ଅଞ୍ଚଳବାସୀ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଜରୁରୀକାଳୀନ କାର୍ଯ୍ୟରେ ଗମନାଗମନ ପାଇଁ ଉବୁଟୁବୁ। ବୋଡେ଼ନଠାରୁ ପାତାଳଗଙ୍ଗା ତୀର୍ଥକ୍ଷେତ୍ରକୁ ଯିବା ଦୁଇ ଲାଇନ୍ ବିଶିଷ୍ଟ ମୁଖ୍ୟ ରାସ୍ତା ଯୁଦ୍ଧଘାଟ ବ୍ରିଜ ଉପରେ ପ୍ରବଳ ବର୍ଷା ଯୋଗୁଁ 5 ଫୁଟ ପର୍ଯ୍ୟନ୍ତ ବର୍ଷା ଜଳ ପ୍ରବଳ ବେଗରେ 4 ଘଣ୍ଟା ଯାଏଁ ପ୍ରବାହ ହୋଇଥିଲା। ଫଳରେ ଯେକୌଣସି କାର୍ଯ୍ୟରେ ଏହି ରାସ୍ତା ଦେଇ ଅତିକ୍ରମ କରୁଥିବା ଜନସାଧାରଣ ଲୋକମାନେ କାର୍ଯ୍ୟହୀନ ହୋଇ ଜଳ ନିଷ୍କାସନର ତୀବ୍ର ଗତି ପାଇଁ ସମୟକୁ ଅପେକ୍ଷା କରି ଚାହିଁ ରହିଥିଲେ। ଏହି ଉପାନ୍ତ ଅଞ୍ଚଳବାସୀଙ୍କ ପାଇଁ ଏହି ରାସ୍ତା ହେଉଛି ଏକ ମୁଖ୍ୟ ଦ୍ୱାର। ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରି ସ୍କୁଲ, କଲେଜ, ମେଡିକାଲ, ଥାନା ତଥା ଅନ୍ୟାନ୍ୟ ସମସ୍ତ ଜରୁରୀକାଳୀନ କାର୍ଯ୍ୟରେ ଘେରା ହୋଇ ରହିଛି ଏହି ଏକମାତ୍ର ରାସ୍ତା। ଉଭୟ ଦୁଇ ମୁଣ୍ଡରେ ଶହ ଶହ ଗାଡ଼ି ମଟର ଓ ଜନସାଧାରଣ ଜଳବନ୍ଦୀ ଅବସ୍ଥାରେ ଅଟକି ରହିଥିଲେ। ଏହି ଅଞ୍ଚଳକୁ ଗମନାଗମନ ପାଇଁ ବୈରଗାଁ ପଟ ଦେଇ ଯିବାକୁ ଅନ୍ୟ ଏକ ରାସ୍ତା ଅଛି, ତାହା ମଧ୍ୟ ରାସ୍ତା ଯୋଗୁଁ ସୁନାମୁଦିଠାରେ ପୋଲ ନିର୍ମାଣ କାର୍ଯ୍ୟ ହେଉଥିବାରୁ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ଷା ଯୋଗୁଁ ଧୋଇ ହୋଇଯାଇଛି ସେହି ରାସ୍ତା। ଫଳରେ ଦୁଇ ପଞ୍ଚାୟତର ଲୋକେ ଜଳବନ୍ଦୀ ଅବସ୍ଥାରେ। କିଛି ବ୍ୟକ୍ତି ଜରୁରୀକାଳୀନ କାର୍ଯ୍ୟ ପାଇଁ ବିପଦପୂର୍ଣ୍ଣ ଭାବେ ପୋଲ ପାରି କାର୍ଯ୍ୟରେ ଗମନାଗମନରେ ବାଧାପ୍ରାପ୍ତ ନେଇ ସୂଚନା ପାଇବା ପରେ ବୋଡେ଼ନ ତହସିଲଦାର ରାଜେଶ କୁମାର ମେହେର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନନ୍ଦକିଶୋର ପାଢ଼ୀ, ଯୋଗାଣ ସହାୟକ କୁଞ୍ଜ ବିହାରୀ ଜଗତ, ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଧନଜୀବନ କ୍ଷତି ପୂର୍ବରୁ ସମସ୍ତଙ୍କୁ ଯିବା ଆସିବା ପାଇଁ ବାରଣ କରିଥିଲେ। ଏଭଳି ବ୍ୟସ୍ତବହୁଳ ରାସ୍ତାରେ ଏମିତି ଏକ କମ୍ ଉଚ୍ଚତା ବିଶିଷ୍ଟ ପୋଲ ନିର୍ମାଣ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଏକ ଉଚ୍ଚମାନର ବ୍ରିଜ ନିର୍ମାଣ କଲେ ଏହି ଅଞ୍ଚଳବାସୀ ଯେକୌଣସି କାର୍ଯ୍ୟରେ ମଧ୍ୟ ନିଶ୍ଚିନ୍ତରେ ଯାତାୟାତ କରିବେ ବୋଲି ଜନସାଧାରଣରେ ଦାବି ହୋଇଛି। ନୂଆପଡ଼ା ଜିଲ୍ଲାରୁ ହେମନ୍ତ କାଣ୍ଡଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।